ବିବାଦରେ ବାଗେଶ୍ଵର ଧାମର ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ। ବିଦେଶରେ ତାଙ୍କର ଲାଇଫଷ୍ଟାଇଲକୁ ନେଇ ଜାରି ରହିଛି ସୋସିଆଲ ମିଡିଆରେ ସମାଲୋଚନା। ସନାତନ ଧର୍ମର ପ୍ରଚାର ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଥିବା ବାବା ବାଗେଶ୍ୱରଙ୍କ ଜ୍ୟାକେଟ, ଚଷମାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହୋଇଛି। ଯେଉଁ ଜ୍ୟାକେଟର ଦାମ 60,000 ଓ ଚଷମାର ଦାମ 40,000 ଟଙ୍କା। ସନାତନ ଧର୍ମର ପ୍ରଚାର ଆଳରେ ଧୀରେନ୍ଦ୍ର ବିଦେଶରେ ମୌଜ ମଜଲିସ କରୁଥିବା ଅନେକ ୟୁଜର୍ସ ଓ ୟୁଟ୍ୟୁବର ସମାଲୋଚନା କରିଛନ୍ତି। ଆଉ କିଛି ଧୀରେନ୍ଦ୍ରଙ୍କ ପ୍ରାରମ୍ଭିକ ସମୟର ଫଟୋ ଓ ଭିଡ଼ିଓ ଅପଲୋଡ଼ କରି ଅତୀତରେ କେମିତି ଓ କେତେ ସରଳ ଜୀବନଯାପନର ବାବା ବ୍ରତୀ ଥିଲେ ଏହା ଦର୍ଶାଇବା ସହ ଏବେକାର ଜୀବନଶୈଳୀକୁ ନେଇ ତୁଳନା କରି କଟାକ୍ଷ କରିଛନ୍ତି। ସେପଟେ ଧୀରେନ୍ଦ୍ର ଏହାର ଜବାବ ଦେଇଛନ୍ତି। ବିଳାସପୂର୍ଣ୍ଣ ବିମାନରେ ବିଦେଶ ଗସ୍ତକୁ ନେଇ ସମାଲୋଚନା ପରେ ଧୀରେନ୍ଦ୍ର କହିଛନ୍ତି, ଏଭଳି କୁତ୍ସାରଟନା ଓ ସମାଲୋଚନା କରୁଥିବା ବ୍ୟକ୍ତିବିଶେଷକୁ ସେ ବୁଝାଇ ପାରିବେନି, ଯେଉଁମାନେ ସମାଜକୁ ମଦ ପିଇବା ଓ ସିଗାରେଟ୍ ଟାଣିବାକୁ ପ୍ରୋତ୍ସାହିତ କରୁଛନ୍ତି। ଅନନ୍ତ ଅମ୍ବାନୀଙ୍କୁ ଆଶୀର୍ବାଦ ସମାରୋହରେ ସାମିଲ ହେବାକୁ ବି ତାଙ୍କୁ ବିଶେଷ ବିମାନ ପଠାଯାଇଥିଲା। ଯେଉଁମାନେ ତାଙ୍କ ଚଷମା ଓ ଜ୍ୟାକେଟକୁ ନେଇ ଟ୍ରୋଲ କରୁଛନ୍ତି, ସେମାନଙ୍କ ପେଟରେ ଆହୁରି ଦରଜ ହେବ ଯେତେବେଳେ ସେ ଆଗକୁ 1,20,000 ଟଙ୍କିଆ ଜ୍ୟାକେଟ ପିନ୍ଧିବେ। ଯେତେ ପାରୁଛ ଭିଡ଼ିଓ କର ଓ ଏହାକୁ ଭାଇରାଲ କର, ସେ ସୁଧୁରିବେନି। ଅଷ୍ଟ୍ରେଲିଆରେ ଭୀଷଣ ଥଣ୍ଡା ହେତୁ ତାଙ୍କୁ ଜଣେ ଦୀକ୍ଷା ନେଇଥିବା ଝିଅ ଏହି ଜ୍ୟାକେଟ ଦେଇଛି। ସମୁଦ୍ରରେ ଗଲାବେଳେ ଆଖିରେ ଜ୍ୱଳା ବାହାରିବାରୁ ସେ ଚଷମା ପିନ୍ଧିଥିଲେ, ହେଲେ ତାହା ବି ବ୍ରାଣ୍ଡେଡ୍ କମ୍ପାନୀ ଗୁଚିର ଥିଲା। ହିନ୍ଦୁକୁ ଟ୍ରୋଲ କରି କ'ଣ ପାଉଛ କହି କଟାକ୍ଷ କରିଛନ୍ତି ଧୀରେନ୍ଦ୍ର। ଯେଉଁମାନେ ଖରାପ ଫିଲ୍ମ କରୁଛନ୍ତି, ତୁମ ଟିକଟ ଟଙ୍କାରେ ଅୟସ ଆରାମ କରୁଛନ୍ତି, ସେମାନଙ୍କୁ ଟ୍ରୋଲ କରିବାକୁ କାହିଁକି ପଛାଉଛ? ସେ ପ୍ରବଚନ ଦେଇ ଯେଉଁ ଦକ୍ଷିଣା ପାଆନ୍ତି, ସେଥିରେ ଗରିବ ଝିଅଙ୍କୁ ସାହାଯ୍ୟ କରନ୍ତି। ହିନ୍ଦୁଙ୍କ ପାଇଁ ହେଉଥିବା କ୍ୟାନ୍ସର ହସ୍ପିଟାଲରେ ଖର୍ଚ୍ଚ ହେଉଛି। ସେ ନିଜ ଲାଗି କିଛି ରଖନ୍ତିନି, ଅୟସ ଆରାମ ତ ବହୁ ଦୂରରେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।